ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଉଚିତ ବିଚାର। ଗୋଟିଏ ବଣରେ ସିଂହଟିଏ ଥାଏ। ବାଘ,
ଭାଲୁ
ଓ କାଉ ତା ପାଖରେ ଥାଆନ୍ତି। ସିଂହ ଶିକାର କରି ଆଣେ। ସେମାନେ ଏକାଠି ଖାଆନ୍ତି, ମିଳିମିଶି ରହନ୍ତି। ଦିନେ ଓଟଟିଏ ଆସିଲା। ସେ ବାଟ ଭୁଲି ଯାଇଥାଏ। ସିଂହ ତାକୁ ମଧ୍ୟ ପାଖରେ ରଖିଲା। ସେମାନେ ସାଥୀ ହୋଇ ଚଳିଲେ। ଥରେ ସିଂହ ଗୋଡ଼ରେ କଣ୍ଟା ପଶିଗଲା। ସେ ଶିକାର କରିବାକୁ ଯାଇପାରିଲା ନାହିଁ। ବାଘ, ଓ କାଉ ଶିକାର କରିବାକୁ ଗଲେ।
ଭାଲୁ
କିଛି ଦିନ ଗଲା, ବର୍ଷା ହେଲା ନାହିଁ। ବଣର ଗଛପତ୍ର ଶୁଖିଗଲା। ଜୀବମାନେ କିଏ କୁଆଡ଼େ ପଳେଇଲେ। ସିଂହ ଓ ତା ସାଥୀମାନେ ଖାଇବାକୁ ପାଇଲେ ନାହିଁ। ଓଟ ତ ମରୁଭୂମି ଜୀବ, ସେ ଗଛପତର ଅଳପ ଅଳପ ଖାଇ ରହିଥାଏ। ଦିନେ ଓଟ ଦୂରକୁ ଯାଇଥାଏ। ବାଘ,
ଭାଲୁ
ଓ କାଉ ସିଂହ ପାଖରେ ଥାଆନ୍ତି। କାଉ କହିଲା, ଆମେ ତ ଭୋକ ବିକଳରେ ଛଟପଟ ହେଉଛେ, ଚାଲ ଓଟକୁ ମାରି ଖାଇଦେବା। ବାଘ ଓ ସେହି ଏକା କଥା କହିଲେ।
ଭାଲୁ
ସିଂହ ଧର୍ମ ସଙ୍କଟରେ ପଡ଼ିଗଲା। ଓଟ ତା ପାଖରେ ଆଶ୍ରୟ ନେଇଛି। ସେ କେବେ ବି ଓଟକୁ ମାରିପାରିବ ନାହିଁ। ବାଘ, ଓ କାଉ ଗୋଟିଏ ଉପାୟ ପାଞ୍ଚିଲେ।
ଭାଲୁ
ସେମାନେ ସିଂହକୁ ବୁଝାଇଲେ, ଓଟ ଯଦି ନିଜେ ତାକୁ ଖାଇବାକୁ କୁହେ, ତେବେ ସିଂହ ତାକୁ ଖାଇପାରିବ ତ? ସିଂହ ଚୁପ୍ ରହିଲା। ଓଟ ଫେରିଲା। କାଉ କହିଲା, ତୁମମାନଙ୍କର ଭୋକ ମୁଁ ସହିପାରୁନାହିଁ, ମୋତେ ଖାଇ ଜୀବନ ବଞ୍ଚାଅ।
ଭାଲୁ
ଓ ବାଘ ସେହି ଏକା କଥା କହିଲେ। ସେମାନଙ୍କୁ ଦେଖି ଓଟ ମଧ୍ୟ କହିଲା, ମୋତେ ଖାଇଦିଅ। ମୋତେ ଖାଇଦେଲେ ତୁମେମାନେ 2 ଦିନ ବଞ୍ଚିପାରିବ। ସିଂହ ସବୁ ବୁଝିପାରିଲା। ସେ କହିଲା, ନା, କେହି କାହାକୁ ଖାଇବା ନାହିଁ। ଓଟ ଆମକୁ ପିଠିରେ ବସାଇ ଆଉ ଗୋଟିଏ ବଣକୁ ନେଇଯିବ। ଓଟ ରାଜି ହେଲା। ସେମାନେ ଆଉ ଗୋଟିଏ ବଣକୁ ଗଲେ, ଖୁସିରେ ରହିଲେ। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି, ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।